ମୁଁ ତ କିଛି କରୁଛି ନା। ସେଠୁ ମୁଁ ଯେମିତି କହିଲି, ନା ସାର୍, ମୁଁ ଯାଉଛି, ମୁଁ ଢେର ବାଧ୍ୟ କଲି ମୁଁ ଯାଉଛି ବୋଲି। ସାର୍ ସେଠୁ କହିଲେ, ଆସୁନୁ। ତାପରେ ମୁଁ ଠିଆ ହେଇ କହିଲି, ସାର୍, ଆପଣ କ'ଣ କହୁଛନ୍ତି କୁହନ୍ତୁ, ମୁଁ ଏଇଠି ଠିଆ ହେଇଛି। ସାର୍ କହିଲେ, ଏଠି ଆସିକି ବସ। ମୁଁ ତାପରେ ଭିତରକୁ ଗଲି, ମୁଁ ଠିଆ ହେଇଛି, ସେ ଆସି ମୋତେ କୁଣ୍ଢେଇକି ମୋତେ ପ୍ରାଇଭେଟ୍
କୋଉ ଶ୍ରେଣୀରେ ପଢୁଛୁ? କୋଉ ସ୍କୁଲ?
ଅଷ୍ଟମ।
କୋଉ ସ୍କୁଲ?
କିସ୍ମତ କୃଷ୍ଣପୁର ଗଭର୍ଣ୍ଣମେଣ୍ଟ ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, କଣ ହେଲା? କୋଉ ଦିନ ଘଟଣା? କଣ ହେଲା?
ଶନିବାର ଦିନ।
କଣ ହେଲା ଶନିବାର?
ମୁଁ ଯାଇଥିଲି, ମୋ ସାଙ୍ଗର ଦେହ ଖରାପ ଥିଲା ନା, ମୁଁ ସାର୍ଙ୍କ ପାଖକୁ ଯାଇଥିଲି।
କୋଉ ସାର୍?
ଅବିନାଶ ସାର୍ ପାଖକୁ, ହେଡ଼ମାଷ୍ଟର ଯାଇଥିଲି। ସେ କହିଲେ, ତାକୁ ଡାକିଦେ, ମେଡ଼ିକାଲ ନେଇଯିବୁ ତାକୁ। ଆମେ 2 ଜଣ ଯାଇଥିଲୁ। ସିଏ ଜଣେ କହିଲା କି ତୁ, ମୁଁ ଯାଉଛି ଡାକିଦେମି ତୋତେ। ମୋତେ ଗୌତମ ସାର୍ ପଛକୁ ଡାକିଲେ। ମୁଁ କହିଲି, ମୁଁ ଯାଉଛି, ତୁ ତାହେଲେ ଯାହା ଡାକିଦେବ। ମୁଁ କହିଲି, ସେ ମୋତେ କହିଲେ, ପାଠ ପଢ଼ୁଛୁ ନା, ପରୀକ୍ଷା କେତେ ତାରିଖ? ମୁଁ 9 ତାରିଖ। ସେଇଠୁ ସେ କହିଲେ, ଟିକେ ବସିକି କଥା ହେବା ଆଉ କ'ଣ, ମୁଁ ତ ପଳେଇଯିବି ଟ୍ରେନିଂ, ତୁ ତ ଆଉ 2 ଦିନ ପରେ ପରୀକ୍ଷା ଦେଇକି ଅଲଗା ସ୍କୁଲକୁ ପଳେଇଯିବୁ। ମୁଁ ଗଲି, ମୁଁ ସାର୍ ମୁଁ ଯାଉଛି, ପାଠ ଅଛି, ମୁଁ ଲେଖୁଥିଲି, ଅଧାରକ ଦେଇ ପଳେଇ ଯାଇଥିଲି। ତା ଦେହ ଖରାପ, ଅଭିନୟ ସାର୍ଙ୍କ ପାଖକୁ କହିତେ ଯାଇଥିଲି। ସେ କହିଲେ, ଆସୁନୁ। ମୁଁ ହଁ।
ଗୌତମ ସାର୍?
କୋଉ ସାର୍?
ଗୌତମ ସାର୍।
ଏ କଥା ଆଜି ଘରେ କହିଥିଲ?
ହଁ।
ଆଉ କହିଛ ଏ କଥା?
ଏ କଥା ତାପରେ ମୁଁ ସ୍କୁଲ ତାପରେ ପଳେଇ ଯାଇକି, ତାପରେ ସ୍କୁଲ ମୁଁ କାନ୍ଦୁଥିଲି। ମୋ ସମସ୍ତେ ସାଙ୍ଗ ଛୁଆ ଯେମିତି ପଚାରିଲେ, ମୁଁ କହିନି। ସେଠୁ ତାପରେ ଆସିଲି, ତାପରେ ମୋ ବାପା କି ଗଲେ, ତାପରେ ହେଡ଼ମାଷ୍ଟରଙ୍କ ପାଖକୁ ଆସିଲି।
ଘରେ ମା କହିଛ?
ହଁ।
ଆଚ୍ଛା।